ଶୁକ୍ରବାର ରାତି 2:30 ସମୟରେ ନାସାର ରୋଭର ପର୍ସିଭିୟରାନ୍ସ ମଙ୍ଗଳ ଗ୍ରହରେ ଅବତରଣ କରିଛି। ମଙ୍ଗଳ ଗ୍ରହରେ ଜୀବସତ୍ତା ଥିଲା କି ନାହିଁ ଜାଣିବା ନିମନ୍ତେ ସେଠାରୁ ଏହି ରୋଭର ଶିଳା ନମୁନା ସଂଗ୍ରହ କରିବ। ଅବତରଣକାଳୀନ ପ୍ରଥମ ଫଟୋ ପ୍ରେରଣ କରି ପର୍ସିଭିୟରାନ୍ସ ରୋଭର ଲେଖିଛି, "ହେ ପୃଥିବୀ, ଚିରନ୍ତନ ବାସସ୍ଥାନରେ ମୋର ପ୍ରଥମ ଦୃଶ୍ୟ।" ଉତ୍କ୍ଷେପଣ ହେବାର ପ୍ରାୟ 7 ମାସ ପରେ ମଙ୍ଗଳ ଗ୍ରହରେ ଅବତରଣ କରିଥିବା ପର୍ସିଭିୟରାନ୍ସ ରୋଭର ହେଉଛି ନାସାର ପଞ୍ଚମ ରୋଭର। ଗତ ଜୁଲାଇ 30 ତାରିଖ ଦିନ ଏହା ଫ୍ଲୋରିଡାର କେପ୍ କାନାଭେରାଲରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 470 ନିୟୁତ କିଲୋମିଟର ଅତିକ୍ରମ କରିବା ପରେ ଏହା ମଙ୍ଗଳ ପୃଷ୍ଠରେ ଓହ୍ଲାଇଛି। ପୂର୍ବରୁ ମଙ୍ଗଳ ଗ୍ରହରେ ଅବତରଣ କରିଥିବା ଅନ୍ୟ ରୋଭରଗୁଡ଼ିକ ହେଲା ଯମଜ ରୋଭର, ସୋଜନର, ସ୍ପିରିଟ୍, ଅପରଚ୍ୟୁନିଟି ଏବଂ କ୍ୟୁରିଓସିଟି। ମଙ୍ଗଳ ପୃଷ୍ଠରେ ପର୍ସିଭିୟରାନ୍ସର ନିରାପଦରେ ଅବତରଣ କରିଛି। କଠିନ ଅବତରଣରେ ସଫଳ ହୋଇଥିବା ପର୍ସିଭିୟରାନ୍ସ ଏହି ଐତିହାସିକ ଅଭିଯାନରେ ଆଗାମୀ ବର୍ଷମାନଙ୍କରେ ମଙ୍ଗଳ ଗ୍ରହରେ ଆଦିମ ଅଣୁଜୀବର ସଂକେତ ତଲାସ କରିବା ସହିତ ପୃଥିବୀକୁ କିଛି ନମୁନା ନେଇ ଫେରିବ। ଫଳରେ ଭବିଷ୍ୟତରେ ମଙ୍ଗଳ ଗ୍ରହକୁ ମାନବ ଯାତ୍ରା ପାଇଁ ପ୍ରସ୍ତୁତି ସୁବିଧାଜନକ ହୋଇପାରିବ। ଏହି ରୋବୋଟ ଅବତରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି ସ୍ୱାତି ମୋହନ। ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀରେ ଫ୍ଲାଇଟ୍ କଣ୍ଟ୍ରୋଲର ଥିବା ସ୍ୱାତି ଭାରତରେ ଜନ୍ମିତ ଆମେରିକୀୟ ବୈଜ୍ଞାନିକ। ନାସାର ମାର୍ସ 2020 ମିଶନରେ ସ୍ୱାତି ହେଉଛନ୍ତି ନେଭିଗେସନ ଆଣ୍ଡ କଣ୍ଟ୍ରୋଲ ଅପରେସନର ମୁଖ୍ୟ। ରୋଭର କେଉଁ ସମୟରେ କେତେ ବେଗରେ ଅବତରଣ କରିବ, ତାର ଦିଗ କେଉଁ ଆଡ଼କୁ ରହିବ, ଅବତରଣ ପରେ ତାର ପ୍ରଥମ କାମ କ'ଣ ରହିବ, ଏସବୁ ସ୍ୱାତିଙ୍କ ନିୟନ୍ତ୍ରଣରେ ରହିଥିଲା। ସ୍ୱାତି ଏବଂ ତାଙ୍କ ଟିମ୍ ଉପରେ ପୁରା ରୋଭର ଅବତରଣର ଦାୟିତ୍ୱ ରହିଥିଲା। ଏହା ପୂର୍ବରୁ ଶନିଗ୍ରହ ଅଭିମୁଖେ କେସିନ୍ ମିଶନ ଏବଂ ଚନ୍ଦ୍ର ଅଭିମୁଖେ ବ୍ରେଲ୍ ମିଶନରେ ମଧ୍ୟ ସାମିଲ ହୋଇଥିଲେ ସ୍ୱାତି ମୋହନ। 2013 ମସିହାରୁ ସେ ଏହି ମାର୍ସ ମିଶନରେ ସାମିଲ ହୋଇଛନ୍ତି। ଭାରତରେ ଜନ୍ମଗ୍ରହଣ କରିଥିବା ସ୍ୱାତିଙ୍କୁ ଯେତେବେଳେ ମାତ୍ର 1 ବର୍ଷ ହୋଇଥିଲା, ତାଙ୍କ ବାପା ମା ଆମେରିକା ଚାଲିଯାଇଥିଲେ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂରେ ବିଏସ୍ସି କରିବା ପରେ ସେ ଏମ୍ଆଇଟିରେ ଏରୋନେଟିକ୍ସ ଆଣ୍ଡ ଆଷ୍ଟ୍ରୋନେଟିକ୍ସରେ ଏମ୍ଏସ୍ ଏବଂ ପିଏଚ୍ଡି କରିଥିଲେ। ହଲିଉଡର ଫିଲ୍ମ ଦେଖି ସେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ, ଆଉ ଏହି ଆଗ୍ରହ ହିଁ ତାଙ୍କୁ ନାସାକୁ ନେଇ ଆସିଥିଲା।